ମୁଁ ମୀନାକ୍ଷୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରଜ, ରଜରେ ମୁଁ ଆଜି ଛେନା ପୋଡ଼ ବନେଇ ଯାଉଛି ଘରେ। ପୁରା ମାର୍କେଟ ପରି ବନେଇବି, ଆପଣଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ନେଇଛି 2 ଲିଟର କ୍ଷୀର, ତାକୁ ମୁଁ ବଏଲ୍ କରିଦେଇକିନା ଛେନା ବାହାର କରିନେଇଛି, କ୍ଷୀର ଛିଣ୍ଡେଇକିନା ଗୋଟେ ସାଇଡ଼୍ ରଖିନେଇଛି। ଦରକାର ପଡ଼ିବ ତାହେଲେ ଆମେ ତାକୁ ବ୍ୟବହାର କରିବା, ନା ତ ନାହିଁ। ୟାକୁ ଆମେ ରଖିନେବା ସାଇଡ଼୍ କରି। ଅଟା ହଉ କି ଅଟା ଚୋପୁଡ଼ି ଭିତରେ ଦେବେ। ମୁଁ ଗୋଟେ ବାଉଲ୍ ନେଇଛି, ସେ ବାଉଲ୍ ମୁଁ ଛେନା ଦେଇଦେଉଛି ପ୍ରଥମେ। ଅଳ୍ପ ଟିକେ ପାଣି ବି ଏଥିରେ ଅଛି। ପୁରା ଛେନାକୁ ମୁଁ ଚୁପୁଡ଼ି ନେଇ, ପୁରା ଚୁପୁଡ଼ି ଦେବେ ତ ଛେନା ପୁରା ଆମର ହାର୍ଡ଼ ବାହାରିଯିବ ଛେନା ପୋଡ଼। ସେଥିପାଇଁ ପାଣି ଥିବ, ଭଲ ନରମ ସଫ୍ଟ ହେବ ଆମ ଛେନାପୋଡ଼। ଏବେ ମୁଁ ଏଥିରେ ସୁଜି ଦେଇଦେଉଛି 4 ଚାମଚ। ମୁଁ ସୁଜି ଦେଇଦେଉଛି, 4 ଚାମଚ ଦେଇଦେଉଛି, କାରଣ ମାର୍କେଟ ତ ବେଶୀ ସୁଜି ଦିଅନ୍ତି ଛେନାରେ। ଦେଇଦେଉଛି ମିଠା ଅନୁସାରେ, ଆପଣ ଯଦି ଦେଇପାରିବେ ଯେତିକି ମିଠା ଦରକାର ଆପଣଙ୍କୁ। ମୁଁ 5 ଚାମଚ ଦେଇଦେଉଛି। ଚାମଚ ତାକୁ ମିଶାଇ ଦେଉଛି, ତାପରେ ହାତ ଚକୁଡ଼ି ପରେ ଚାମଚ ତାର ଭଲସେ ମିଶାଇ ନେବା। ମୁଁ ବେକିଂ ସୋଡ଼ା ଦେଇଦେଉଛି ଏଥିରେ ଅଳ୍ପ। ବେଶୀ ଦେବେନି, ଅଳ୍ପ ଦେବେ। ଆଳୁ ଗୁଜୁରାତି ଦେଇଦେଉଛି, ଗୁଜୁରାତି ମୁଁ ପାଉଡ଼ର କରିଦେଇଥିଲି। ଏବେ ମୁଁ ଗୁଜୁରାତି ଦେଇଦେଉଛି, ଗୁଜୁରାତି ମୁଁ ପାଉଡ଼ର କରିଦେଇଥିଲି ଗ୍ରାଇଣ୍ଡରରେ। କାଜୁକୁ ମୁଁ ଛୋଟ ଛୋଟ କାଟି ନେଇଛି, ତାକୁ ପକାଇ ନେଉଛି। ତ ତାକୁ ଚୋପଡ଼ି ଦେଉଛି। ପୁରା ପ୍ଲେନ୍ କରି ଦରକାର ନାହିଁ, ତ ଖଟଖଡ଼ା ଚଳେଇବ, ମୋଟା ମୋଟା ସବୁ ଛେନା ଏମିତି। ଘିଅ ଚାମଚ ଦେଇଦେବା। ଏବେ ମୁଁ ଆଉ ଚୋପଡ଼ି ଦେଉଛି, କାରଣ ଘିଅ ଦେଲେ ସେଥିପାଇଁ। ଆମେ ଘୋଡ଼େଇକି ରଖିଦେବା 10 ମିନିଟ୍ ପର୍ଯ୍ୟନ୍ତ। 15 ମିନିଟ୍ ହେଲାଣି, ଗୋଳେଇ ରଖିଥିଲେ ଛେନାକୁ। ଦେଖନ୍ତୁ କିନ୍ତୁ ଫୁଲି ଆସିଲାଣି। ମୁଁ ଆଉ ଥରେ ବି ଚାମଚ ଆଉ ଟିକେ ଇଏ କରିଦେଉଛି, ଗୋଳେଇ ଦେଉଛି। ଆପଣ ଚାହିଁଲେ ବି ଏଥିରେ କିସମିସ୍ ଦେଇପାରିବେ। ନେଇଛି, ସେଥିରେ ବନେଇବି ଛେନାପୋଡ଼। ପ୍ରଥମେ ଚାଲନ୍ତୁ ତଳେ ଆମେ ଘିଅ ଲଗେଇ ନେବା। ଚାରିପଟେ ଭଲସେ ବ୍ରସ୍ କରିନେବା, ନା ହାତ ଦ୍ୱାରା କରିପାରିବେ। ଭଲସେ ମୁଁ ଘିଅ ଲଗେଇ ନେଇଛି ବ୍ରସ୍ ଦ୍ୱାରା। ଏବେ ମୁଁ ଏଥିରେ ବଟର ଦେଇଦେଉଛି ମଝିରେ, ଭଲ ସାଇଜ୍ ରଖିନେବା ମଝିରେ। ଏବେ ୟା ପରେ ଘିଅ ଲଗେଇ ନେବା। ଲଗେଇ ନେଇଛି। ଏବେ ଚାଲନ୍ତୁ ଆମେ ସେ ବାଟର ପକେଇ ନେଉଥିଲେ। ତାକୁ ଚାମଚ ଦ୍ୱାରା ସାଇଜ୍ କରିନେବା। ଏବେ ସାଇଜ୍ କରିନେଇଛି। ଏବେ ମୁଁ ଏହାକୁ ଟ୍ୟାପ୍ କରିନେଉଛି। ମୁଁ ଗ୍ୟାସ୍ ଅନ୍ କରିଦେଇନା ପ୍ରେସର୍ ବସେଇଥିଲି। ପ୍ରେସର୍ କୁକର୍ ଛେନା ପୋଡ଼ ବସେଇବି, ଆପଣ ଚାହିଁଲେ କଢ଼େଇ ବସେଇ ପାରିବେ। ମଝିରେ ଏବେ ଷ୍ଟାଣ୍ଡ ରଖିନେବା। ପ୍ରେସର୍ କୁକର୍ ଗରମ ବି ହେଇଗଲାଣି। ଏବେ ମଝିରେ ବି ରଖିନେବା, ଛେନାପୋଡ଼ ପୁରା ପରଫେକ୍ଟ ହେବ ଏମିତି। ଗ୍ୟାସ୍କୁ ପୁରା ଲୋ ରଖିବେ। ଉପର ସିଟି ମୁଁ କାଢ଼ି ନେଇଛି। ଗ୍ୟାସ୍ ମୁଁ ଲୋ ରଖିଦେଉଛି। 30 ମିନିଟ୍ ପରେ ଚେକ୍ କରିନେବା। ହେଇଗଲାଣି, ତାହେଲେ ଚେକ୍ କରିନେବା। ଦେଖନ୍ତୁ, ସାଇଡ଼୍ ବି ହେଇ ଆସିଲାଣି। ମୁଁ ଗୋଟେ ଛୁରୀ ନେଇ ଦେଖୁଛି, ଆପଣ ଦେଖାଉଛି।
ଛୁରୀ ବି ଲାଗୁନାହିଁ। ଆମେ ଆଉ ଟିକେ ରଖିନେବାକୁ ଆଉ 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପରେ ଫେର୍ ଚେକ୍ କରିନେବା। ଚାଲନ୍ତୁ, 15-20 ମିନିଟ୍ ହେଇଗଲା, ଫେର୍ ଚେକ୍ କରିନେବା। 30 ମିନିଟ୍ ଦେଖି ହେଇଥିଲା, ଚେକ୍ କରିଥିଲି। ଏବେ ଦେଖନ୍ତୁ, ଛେନା ପୋଡ଼ ପୁରା ହେଇଗଲାଣି। ଚାରିପଟ ବି ପୁରା ଦେଖନ୍ତୁ, ପୁରା ହେଇଯାଇଛି, ମଝିରେ ବି ହେଇଗଲାଣି। ଆମେ ଥଣ୍ଡା ହେଲା ପରେ କାଢ଼ି ନେବା। ଛେନାପୋଡ଼ ଥଣ୍ଡା ହେଇଗଲାଣି, ଚାଲନ୍ତୁ ଆମେ କାଢ଼ି ନେବା। ପ୍ରଥମେ ଛୁରୀ ନେଇଛି, ସାଇଡ଼୍ କାଟିକି କାଟି ଦେଉଛି। ଏବେ କ'ଣ କରିବା, ଗୋଟେ ପ୍ଲେଟ୍ ନେବା, ଓଲଟେଇ ନେବାକୁ। ଏବେ ଟ୍ୟାପ୍ କରିନେବା। ବଟର ପୁରା କାଢ଼ି ନେବା। ଦେଖନ୍ତୁ, ଛେନା ବହୁତ ସୁନ୍ଦର ଦିଶୁଛି, ସଫ୍ଟ ବି ହେଇଛି। ଏବେ ଚାଲନ୍ତୁ, ମୁଁ କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି, ଖାଇବାକୁ ସେମିତି ସୁନ୍ଦର ଲାଗିବ। ଦେଖନ୍ତୁ, ଏବେ ଛେନାପୋଡ଼ ରେଡ଼ି। ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେନି। ରହିଲି, ନମସ୍କାର। ଏବେ ଆମର ଛେନାପୋଡ଼ ଥଣ୍ଡା ହେଲାଣି। ମୁଁ ଛେନାପୋଡ଼କୁ କାଟି ନେଇଛି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ। ଦେଖନ୍ତୁ, ଛେନାପୋଡ଼ ପରଫେକ୍ଟ ହେଇଛି, ମାର୍କେଟ ପରି, ଆଉ ବହୁତ ସଫ୍ଟ ହେଇଛି। ଭିତରେ ଯେମିତି ରହିବା କଥା ହ୍ୱାଇଟ୍, ସେମିତି ରହିଛି। ଦେଖନ୍ତୁ, ଆଉ ଖାଇବାକୁ ସେମିତି ଟେଷ୍ଟ ଲାଗିବ। ଏଇଭଳି ଭାବରେ ଘରେ ବନାନ୍ତୁ, ଖାଆନ୍ତୁ, ଆଉ ରଜକୁ ଏଇଭଳି ଭାବରେ ବନେଇକି ଏନ୍ଜୟ କରନ୍ତୁ। ଆପଣମାନେ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହିଲି, ନମସ୍କାର।